ମୁଁ ହେଉଛି ତାଳଚେର ଜିଲ୍ଲା କ୍ରୀଡ଼ାନୁଷ୍ଠାନ କମିଟିର ଜେନେରାଲ ସେକ୍ରେଟାରୀ। ଆମ ଧାରଣାରେ ବସିବାର କାରଣ ହେଲା, ତାଳଚେରକୁ ସ୍ୱତନ୍ତ୍ର ଏକ ଜିଲ୍ଲା କରିବା ପାଇଁ ବୋଲି ଆମେ ଧାରଣା ଦେଇଅଛୁ। ଆଉ ଏଇ ଧାରଣା ଆଜି ନୁହେଁ, ଦୀର୍ଘ 30 ବର୍ଷ ହେଲାଣି। ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ 1993 ମସିହାରେ ତାଳଚେରର ଏକ ବିଶାଳ ସମାବେଶରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 31 ନମ୍ବର ଜିଲ୍ଲା ହେଲେ ତାଳଚେରକୁ ହିଁ କରାଯିବ। ଓକେ, ତାପରେ ଏବେ ପଦ୍ମପୁର ଇଲେକ୍ସନ ସମୟରେ ଆମ ମୁଖ୍ୟମନ୍ତ୍ରୀ କହିଲେ ଯେ ପଦ୍ମପୁରକୁ ମଧ୍ୟ ମୁଁ ଜିଲ୍ଲା କରିବି। ଓକେ, କଥା ଆସୁଛି ଏଠି, ଯଦି ପଦ୍ମପୁରକୁ ଜିଲ୍ଲା ହେଇପାରିବ ଏଇ କେତେ ମାସ ତଳେ, ତାହେଲେ ଆମେ ଯେଉଁ 30 ବର୍ଷ ହେଲାଣି ଡିମାଣ୍ଡ ଦେଇଛୁ ତାର କ'ଣ ହେବ? ଯଦ୍ୱାରା କି ଆମେ ତାଳଚେରବାସୀ ଆମେ ଆମର ସ୍ୱର ଉତ୍ତୋଳନ କରୁଛୁ। କାରଣ ଏକ ତ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦ୍ୱିତୀୟତଃ ସବୁ ପ୍ରକାର ଆନୁଷଙ୍ଗିକ ଭୌଗୋଳିକ ଦୃଷ୍ଟିରୁ ଦେଖନ୍ତୁ, ଅର୍ଥନୈତିକ ଦୃଷ୍ଟିରୁ ଦେଖନ୍ତୁ କିମ୍ବା ପ୍ରାକୃତିକ କ୍ଷେତ୍ରରେ ଦେଖନ୍ତୁ, ସବୁ ଦିଗରୁ ଆମ ତାଳଚେର ଜିଲ୍ଲା ପାଇଁ ତାର ଯୋଗ୍ୟତା ରହିଛି। ହୟରାଜ ମୁଁ କହିବାକୁ ଚାହେଁ ଯେ ଏଠି ଓଡ଼ିଶାର ରାଜସ୍ୱରେ ପ୍ରାୟତଃ 30ରୁ 35% ଅବଦାନ କେବଳ ତାଳଚେର ସବ୍ ଡିଭିଜନର ହିଁ ଅଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ଆମକୁ ଆଉ ବିଳମ୍ବ ନକରି ଏଇ 31 ନମ୍ବର ଜିଲ୍ଲା ଘୋଷଣା କରିବେ ବୋଲି ମୁଁ ଆଶା କରୁଛି। କାହିଁକି ଚାହୁଁଛୁ ନା, ଆମର ତାଳଚେରଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଯେଉଁଟାକି ବେସ୍ଡ ଅନ୍ କୋଇଲା ଆଣ୍ଡ ତାପଜ ବିଦ୍ୟୁତ କେନ୍ଦ୍ର, ପ୍ଲସ୍ କିଛି ଅଂଶରେ ଅଛି ମଧ୍ୟ ରିଜର୍ଭର, ଦୁଇଟା ରିଜର୍ଭର ଅଛି, ରେଙ୍ଗାଳି ଡ୍ୟାମ୍ ଆଣ୍ଡ ସମଲ ବ୍ୟାରେଜ୍। ଆମର ପ୍ରତି ମୁହୂର୍ତ୍ତରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଉଛି, ଯେଉଁଟାକି ଆମେ ନିର୍ଭର କରୁଛୁ ଅନୁଗୁଳ କଲେକ୍ଟରଙ୍କ ଉପରେ ସହିତ ତା ସାଙ୍ଗରେ ଏସ୍ପିଙ୍କ ଉପରେ। ତେଣୁ ଆମେ ଚାହୁଁଛୁ ଆମ ପାଖରେ ଯଦି ଜଣେ କଲେକ୍ଟର ଆଉ ଜଣେ ଏସ୍ପି ରହିପାରିବେ, ଆମେ ଆମର ମାନେ ସବୁ ପ୍ରକାର ସୁବିଧା ତାଙ୍କଠୁ ପାଇପାରିବୁ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ତାଳଚେରକୁ 31 ନମ୍ବର ଜିଲ୍ଲା ଘୋଷଣା କରାଯାଉ। ଏବଂ ଅତୀତରେ ଗତ ବିଧାନସଭାରେ ମଧ୍ୟ ଆମେ ତାଳଚେରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ସେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇନାହିଁ। ଗତ ବିଧାନସଭାରେ କିଛି କାର୍ଯ୍ୟକାରୀ ହେଇନି। 5T ସଚିବଙ୍କୁ ମଧ୍ୟ ତାଳଚେର ଆମେ ଦେଇଛୁ, ଦାୟୀପତ୍ର ଦେଇଛୁ ତାଳଚେର ଜିଲ୍ଲା ଦାବିରେ। ପ୍ରତିଶ୍ରୁତି ମିଳିଲା ଯେ କରାଯିବ, ବିଚାର କରାଯିବ। କିଛି ଡେଟ୍ ଫେଟ୍ ଦେଇନାହାନ୍ତି, କହିଲେ ବିଚାର କରାଯିବ ଆପଣଙ୍କ କଥାରେ। ଆଜ୍ଞା, ଯଦି ନ ଶୁଣିବେ ତାଳଚେରରେ ଅର୍ଥନୈତିକ ଅବରୋଧ ହେବ, ଇଲେକ୍ଟ୍ରିକ୍ ବନ୍ଦ କରିଦିଆଯିବ, ତାଳଚେରରୁ କୌଣସି ଖଣ୍ଡେ ହେଲେ କୋଇଲା ବାହାରକୁ ଛଡ଼ାଯିବନି, କାରଣ ତାଳଚେର ରାଜସ୍ୱରେ ଓଡ଼ିଶା ଉପକୃତ ହେଉଛନ୍ତି। ବିଧାୟକଙ୍କୁ ଜଣା ହେଇଛି, ମାନ୍ୟବର ଏମ୍ପିକୁ ଜଣା ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଜଣା ହେଇଛି, ଓଡ଼ିଶା ସରକାରଙ୍କୁ ମଧ୍ୟ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। ହଇରାଣ କରିବାର କାରଣ ତ ଆମେ କହିପାରିବୁନି, ଯେହେତୁ ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ ସବ୍ କଲେକ୍ଟରଙ୍କ ପାଖରେ। ଆଜିକି 295 ଦିନ ହେଲା ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲି, ଆଜି ବି ଚାଲିଛି, ଏଠି ବି ଚାଲିଛି, ତାଳଚେର ବି ଚାଲିଛି। ତେଣୁ ସରକାର କିଛି ଆମ ଦାବି ପ୍ରତି ସହାନୁଭୂତି ଦେଖାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ତାଳଚେରବାସୀ ଶୀଘ୍ର 31 ନମ୍ବର ଘୋଷଣା କରି ଆମ ଦାବିକୁ ସମ୍ମାନ ଦିଅନ୍ତୁ।